ବିଜେପିର ଜଣେ ଯୁବକ ହିସାବରେ ଅଭିନୟ ଦୁନିଆରୁ ଯାଇ କାମ କଲି। ସେଠୁ ଅବିଚାର, ସଂସ୍କାରହୀନ, ମୁରବୀହୀନ ଦଳ ଭାବରେ ଯେଉଁ କିଛି ବ୍ୟକ୍ତି, ଗୋଷ୍ଠୀମୟ ବ୍ୟକ୍ତି ବନେଇକି ରଖିଛନ୍ତି ଓଡ଼ିଶା ରାଜନୀତିକୁ, ଓଡ଼ିଶାର ବିଜେପିକୁ, ତେଣୁକରି ସେଠି ମୁଁ ସହ୍ୟ କରିପାରି ରହିପାରିଲିନି। ବିଶେଷ କରି 5 ବର୍ଷ ଧରି ଓଡ଼ିଶାର କଳଙ୍କିତ ଇତିହାସକୁ ସୃଷ୍ଟି କରୁଥିବା ମହିଳା ସାଂସଦ ଏଥର ଅପରାଜିତା ତାଙ୍କ ନାମ ଦେଇଛି। ତେଣୁକରି ସିଏ ମୋତେ ବ୍ୟବହାର କରି, ଗୁଣ୍ଡରାଜ ଚଲେଇ, ମୋ ଭଳିଆ ଅନେକ ଯୁବକମାନଙ୍କର ଭବିଷ୍ୟତ ନଷ୍ଟ କରି, ମିଛ କଥା କହି, ନିଜ ବାଜାକୁ ବଜେଇକିରି ନିଜେ ବଞ୍ଚିବାର ରାହା ତିଆରି କରି ଛୁଆମାନଙ୍କର ରାହାକୁ ନଷ୍ଟ କରୁଥିବାରୁ ମୁଁ ଜାଣିପାରିଲି ଏବଂ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲି। ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ପରେ ଲୋକ କାଳେ କହିବେ ଗୋଟେ ଘରେ ରହିକି ଗୋଟେ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛି, ତେଣୁ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲି, ସ୍ୱାଧୀନ ହୋଇଗଲି। ସ୍ୱାଧୀନ ହେଲା ପରେ ସିଏ ବାହାର ଜାଗାରୁ ଗୁଣ୍ଡା ଆଣି ରଖିକିରି ସେମାନେ ମୋ ବିରୁଦ୍ଧରେ ଗୋଟେ ରାତି 12ଟା 1ରେ ଷଡ଼ଯନ୍ତ୍ର କଲେ। ସେର ଇଣ୍ଟେଲିଜେନ୍ସ ବି ଖବର ପାଇଲା। ସବୁ ଜାଣିଲା ପରେ ହଠାତ୍ ମୋତେ ବିଜୁ ଜନତା ଦଳ, ଯେତେବେଳେ ମୁଁ ଚିତ୍କାର କରି କହିଲି ମୋତେ ପୋଲିସ ଦରକାର ଅଛି, ମୋତେ ଆଶ୍ରୟ ଦରକାର ଅଛି, ମୋତେ DG, IS, DG, IIC, SP ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ କଷ୍ଟରେ ଅଛି। ହଠାତ୍ ଗୋଟେ ଫୋନ୍ ଆସିଲା ମୋତେ, ବାବୁରେ, ତୁମେ ଯେଉଁ ଭଳିଆ ଏକୁଟିଆ ବୁଲୁଛ, ତୁମେ ଜଣେ କର୍ମୀ, ତୁମେ ଲୋକଙ୍କ ବିଗତ ଦିନରେ କାମ କରିଛ, କରୋନାରେ କାମ ସହଯୋଗ କରିଛ, ବାହାରେ ଯଦି ତୁମ ଦଳ ତୁମେ ଛାଡ଼ି ସାରିଲଣି, ତୁମେ ବିଜୁ ଜନତା ଦଳରେ ଯୋଗ ଦିଅ। ମୁଁ ବହୁତ ଖୁସି ହେଲି। ବିଜୁ ବାବୁଙ୍କ ସାଙ୍ଗରେ କାମ କରୁଥିଲି କଲେଜ ପଢ଼ିଲା ବେଳେ, ରାଜନୀତି କରୁନଥିଲି, ତାଙ୍କ ସାଙ୍ଗେ କାମ କରୁଥିଲି, ତାଙ୍କ ସାଙ୍ଗରେ ଥିଲି, ଦୁଇ ତିନିଟା କାମରେ ମୁଁ ଯୋଗ ଦେଇଥିଲି। ତାଙ୍କ ସୁପୁତ୍ର ନବୀନ ବାବୁ ମୋ ଭାଗ୍ୟରେ ବୋଧେ ଅଛି, ତାଙ୍କ ସହିତ କାମ କରିବା କି ଅଛି।
ଆପଣଙ୍କ ସହିତ କ'ଣ ସେମିତି ଅବିଚାର ହେଇଛି କହୁଛନ୍ତି?
ସେଇ ଅବିଚାର କହିଲି ବା, ସେ ଅବିଚାର ହେଉଛି ମୋତେ ନଷ୍ଟ କରିଦେବା, ମୋର ଯେଉଁ ଯୁବକ ନେତୃତ୍ୱକୁ ନଷ୍ଟ କରିବା ଏବଂ ଓଡ଼ିଶାର ଅସ୍ମିତାକୁ ନଷ୍ଟ କରିବା, ଓଡ଼ିଶାର ବିକାଶ ପଛରେ ନଷ୍ଟ କରିବା, ଘୋଡ଼ା ବେପାର କରିବା ଏବଂ ରାତି ଅଧରେ କାହାଣୀ ଅଲଗା, ଦିନରେ କାହାଣୀ ଅଲଗା, ରାଜନୀତିର କାହାଣୀ ଅଲଗା, ଟେବୁଲ ତଳେ ଅଲଗା କାହାଣୀ, ଏ ବିଭିନ୍ନ କାହାଣୀ ଦେଖିଲା ପରେ ଜଣେ ମୁଁ ଯୁବକ ଆସିଛି କାମ କରିକି ଲୋକଙ୍କ ସେବା କରିବି, ରହିପାରିବି କେମିତି ସେଠି? ତ ମୁଁ ସ୍ୱର ଉତ୍ତୋଳନ କଲି। ସେ ସ୍ୱର ଉତ୍ତୋଳନ କଲା ଦ୍ୱାରା ମୁଁ ଲୋକ ଅସହିଷ୍ଣୁତ ହେଇପଡ଼ିଲେ, ତାଙ୍କ କର୍ମଚାରୀ, ମୁଁ ସେ ରହିପାରିଲିନି, ମୁଁ ବାହାରି ଆସିଲି।
କିନ୍ତୁ ଅପରାଜିତା କହୁଛନ୍ତି ଜନତା ଜନାର୍ଦ୍ଦନ ମୋ ପାଇଁ ଲଢ଼ିବେ, ମୁଁ ଖାଲି ଲୋକଙ୍କ ସେବା କରିବି।
ଠିକ୍ କଥା କହିଛନ୍ତି ସେ। ଏଥରକ ସିଏ ଲଢ଼ୁନାହାନ୍ତି, ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। ମାନେ ଜନତା ଜନାର୍ଦ୍ଦନ କାହାକୁ ଚୟନ କରିବେ? ନବୀନ ବାବୁକୁ ଚୟନ କରିବେ। ଆଉ ସେ ତ ଲଢ଼ୁନାହାନ୍ତି, ଘରକୁ ପଳେଇବେ, ସିଧା କଥା। ସେ ନିଜ ପାଟିରେ ସେ କହିଲେଣି ମୁଁ ତ ହାରିଯିବି, ମୋ ବ୍ୟବସ୍ଥା ଠିକ୍ ନାହିଁ, ମୋ ଆଚରଣ ଠିକ୍ ନାହିଁ, ମୋର ଉଚ୍ଚାରଣ ଠିକ୍ ନାହିଁ, ମୋର ହିଟଲର ଶାସନ, ମୋର ପାଖରେ ଲୋକ ଆଉ ନାହାନ୍ତି। ତାଙ୍କ ପାଖରେ ଦେଖୁନାହାନ୍ତି, କାଲି ଯେତେବେଳେ ମୋଦିଜୀ ଆସିଲେ ମିଛରେ କହିଲେ ଯେ ମୁଁ ମୋଦିଙ୍କର ପ୍ରିୟ ପାତ୍ର। ମୋଦିଜୀ ଓହ୍ଲେଇଲେ, ତାଙ୍କ ମୁହଁକୁ ଅନେଇଲେନି। ମୋଦିଙ୍କ ହାତକୁ ସେ ଫୁଲ ଯେଉଁ ସିମ୍ବଲଟା ପଦ୍ମ ଫୁଲ ସେ ପଢ଼େଇଲେ, ହଟ୍ କହିକି ବିଦା କରିଦେଲେ। ଏଇଥିରୁ ଆପଣ ଜାଣିପାରୁନାହାନ୍ତି, ନିଜେ ହାତ ଟେକି କହୁଛନ୍ତି ଆଉ ଥରେ ଅପରାଜିତା କୁହ, ଆଉ ଥରେ ଅପରାଜିତା କୁହ, କେହି କହୁନାହାନ୍ତି, ସମସ୍ତେ ମୋଦି ମୋଦି। ମୋଦି ବି ଜାଣିସାରିଲେ ଯେ ନାଇଁ, ଏଠି ଯୋଡ଼ା ପଦ୍ମ ଫୁଟିବାର ନାହିଁ। ତାଙ୍କ ନିଜ ଚିହ୍ନ ସେ ଧରିଲେ ହାତରେ, ସେ ଚାଲିଲେ, ଗାଡ଼ିରେ ବସିକି ଗଲେ। ଆଗରେ ଶୃଙ୍ଖଳିତ ମହିଳାମାନେ ଯାଉଥିଲେ, କର୍ମୀମାନେ, ଇଏ କାହିଁ କର୍ମୀମାନଙ୍କ ସହିତ ଗଲେନି, ଜିପ୍ ଉପରେ କାହିଁ ଚଢ଼ିଗଲେ? ଆଚ୍ଛା, ଯେଉଁଠି ମାନେ ପ୍ରଚାର ପ୍ରସାର କଲେ ସେଠି ତ ଲୋକ ଜନବସତି ନାହିଁ, ସେଠି ଦୋକାନ ବଜାର, ଶାଢ଼ୀ ସୁନା ଦୋକାନ, ସେଠି କ'ଣ ପ୍ରଚାର ପ୍ରସାର ହେଉଥିଲା? ସେ ଜାଣିକି ରୁଟ୍ ପ୍ଲାନ୍ ମୋଦିଜୀ କଲେ ଯେ ଯେଉଁ ଜାଗାରେ ଥିବ ମୁଁ ଖସିକି ଚାଲିଲି। ହେଲେ କାହିଁ କଲେନି ଇଟିପୁରରୁ ରବି ଟିକିସ୍ କଲେନି, ପାହାଡ଼ରୁ ଗାଁ ଭିତରେ ଗୋଟେ କଲେନି, ଏଠି ସାଲିଆ ସେ ବସ୍ତି ଆଗରେ କଲେନି, ହଜାର ହଜାର ସେ ସେଠି ଯାଉନାହାନ୍ତି, ଥରେ ଗୋଟେ ପ୍ରୋଗ୍ରାମ୍ କରୁନାହାନ୍ତି, କରିପାରୁନାହାନ୍ତି କାହିଁକି? ତେଣୁକରି ଇଏ ଯେଉଁ ମିଛ କଥା, ଯେଉଁ ମାୟାବିନୀ କଥା କହି କହିକି ଆମ ଓଡ଼ିଶାକୁ ନଷ୍ଟ କରିଦେବେ ଏବଂ ସିଏ ଗୋଟେ ଦଳ କରିକିରି ଆଉ ଏଠି ଗୋଟେ ବିରାଟ କାଣ୍ଡ କାରଖାନା କରିବେ ଭବିଷ୍ୟତରେ 29ରେ ଭାବିଛନ୍ତି, ୟାକୁ ସହ୍ୟ କରିପାରିବେନି ଲୋକ। ଲୋକମାନେ ମୋ କଥାକୁ ଶୁଣନ୍ତୁ, ଭଲ ଭାବରେ ଜାଣନ୍ତୁ। ଆମ ବିଜୁ ଜନତା ଦଳ 25 ବର୍ଷ ହେଲା ଶାସନ କରିକି ଆସୁଛନ୍ତି ଆପଣମାନଙ୍କ ଦୟାରୁ, ଶ୍ରଦ୍ଧାରୁ, ଆଶୀର୍ବାଦରୁ। ଆଜ୍ଞା, ଜଣେ କେହି ମନକୁ ମନ ଚିଫ୍ ମିନିଷ୍ଟର ହେଇପାରେନି କି କିଏ ଅନଲାଇନରେ ଭୋଟିଂ କଲେ ହେଇପାରେନି। ଆଉ ଏ ସାଂସଦ ଯେଉଁ ମନେ ମନେ କହୁଛନ୍ତି ଯେ ମୁଁ ଲଢ଼ୁନି, ସେ ଠିକ୍ କହିଛନ୍ତି, ସେ ଲଢ଼ୁନାହାନ୍ତି, ଲଢ଼ିପାରିବେନି। ତାଙ୍କ ହାତ ଗୋଡ଼ ଆଉ ଚାଲିବନି। କାହିଁକିନା ସେ ଯେଉଁ ମହାପାପ କରିପାରିଲେନି, ଜଗନ୍ନାଥଙ୍କ ପ୍ରକଳ୍ପ ବନ୍ଦ କରି, ଲିଙ୍ଗରାଜଙ୍କ ପ୍ରକଳ୍ପକୁ ବନ୍ଦ କରି, ଆମ ଅସ୍ମିତାକୁ ବୁଡ଼େଇ, ସେ ଯେଉଁ କରୋନାରେ ଆମମାନଙ୍କୁ ଛାଡ଼ି ଦେଇ ହାତ ଛାଡ଼ି ପଳେଇଲେ, ସେ ଯେଉଁ ଗୋଟେ ମେୟରକୁ ଛିଡ଼ା କରି ହାତ ଛାଡ଼ି ପଳେଇଲେ, ସେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ଯଦି ବିପଦ କଥା ଆସେ, ସେତେବେଳେ ସେ ଦୂରେଇ ଯାଆନ୍ତି। କେତେ ଥର ସେ ପାର୍ଲାମେଣ୍ଟରେ ଚିତ୍କାର କରିକି ଆମ ଅସ୍ମିତା ବିଷୟରେ କହିଛନ୍ତି କି? କହିଛନ୍ତି କି? ଯେତେବେଳେ ନବୀନ ବାବୁ ଆମ ସଂସ୍କାର, ଆମର ବିକାଶ କଥା ଉଠାନ୍ତି, ତାକୁ ବନ୍ଦ କରିବା ପାଇଁ ସେ ପ୍ଲାନ୍ କରନ୍ତି। ଯଦି ଜଗନ୍ନାଥ ମନ୍ଦିର ପ୍ରକଳ୍ପକୁ ବନ୍ଦ କରିବାର ଥିଲା, ଏକୁଟିଆ ଯାଇକି ଅନଶନ କଲେନି? ମୁଁ ଯେମିତି ଏବେ ଏକୁଟିଆ ଲଢ଼ୁଛି, ସେ ଏକୁଟିଆ ସାଂସଦ ହିସାବରେ ଗଲେନି? ସେ ଦଳ ବଳ ଶହ ଶହ ଗାଡ଼ି ଧରିକି ଆମମାନଙ୍କୁ ବତେଇ ଏତେ ଲୋକ ନେଇକି ଯିବାର ଅର୍ଥ କ'ଣ? ପାଣ୍ଡିଆନ ସାର୍ କହୁନାହାନ୍ତି? ଠିକ୍ କହୁଛନ୍ତି। ପାଣ୍ଡିଆନ ସାର୍ କ'ଣ କହୁଛନ୍ତି? କହୁଛନ୍ତି ଭାଇ, ଯିବାର ଥିଲା, ଅସ୍ମିତା ବିଷୟରେ ଲଢ଼େଇ କରିବାର ଥିଲା, ଏକୁଟିଆ ଗଲାନି। ଏଇ ଯେଉଁ ଡ୍ରାମା, ଏ ଯେଉଁ ତାମସା, ଏ ଯେଉଁ ପ୍ରହସନ, ଯେଉଁ ଯାତ୍ରା ପାର୍ଟି କରିକିରି ହଜାର ହଜାର ପୋଲିସ ଉଠିଆ ଗଲୁ ଆମେ, ବିଜୁ ଜନତା ଦଳ ସରକାରଙ୍କ ତରଫରୁ ଯେଉଁ ଛିଡ଼ା କରାହେଲା, କ'ଣ ପାଇଁ? ସେଥିରେ ସମୟ ନଷ୍ଟ ହେଲାନି? ପଇସା ନଷ୍ଟ ହେଲାନି? ନିଜେ ଏତେ ପ୍ରହସନ କାହିଁ? କେତେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି? ଭୋକ ଉପାସରେ ଆମେ ଖାଇବା ପାଇଲୁନି, ବଡ଼ଦାଣ୍ଡରେ ଆମେ ଆସିଲୁ। ନିଜ ହାତରୁ ହଜାର ହଜାର ଟଙ୍କା ଛୁଆମାନେ ତାଙ୍କ ଖର୍ଚ୍ଚ କଲେ। ଏଇ ଖର୍ଚ୍ଚ କିଏ ଦେଲା? ନିଜେ ଦେଇଛନ୍ତି? ନିଜେ କେତେବେଳେ ଦୁଃଖ ବୁଝିଛନ୍ତି? କେଉଁ ଯୁବକକୁ ଡାକିକି ବୁଝିଛନ୍ତି, ହରେ ବାବୁରେ, ତୁମେ 15 ଜଣ ମୋ ପାଖରେ ଅଛ, ଯା, ମୋ ହଜବେଣ୍ଡ ତ ଜଣେ IAS, ମୁଁ କହିକି ଚାଲ ତୁମକୁ ସବୁ ଫରେନ୍ ସେକ୍ରେଟାରୀ ସିଏ ଅଛନ୍ତି, ତାଙ୍କୁ ଗୋଟେ ଫରେନ୍ ଟ୍ରେଡ଼ିଂ ଲାଇସେନ୍ସ କରିଦେଉଛି, 25 ଟଙ୍କା ତୁମେ ସବୁ କାମ କରି ଚଳିଲ। ଦେଖି କହିଲ ଆମ ବିଜୁ ଜନତା ଦଳ ସରକାରରେ କେଉଁ ଗୋଟେ ପିଲାଟେ ଅଭାବରେ ଅଛି କି କୁଆଡ଼େ, ସବୁ ପିଲାଙ୍କ କଥା ବୁଝାଯାଏ, ସବୁ ପିଲା କେମିତି ଅଛନ୍ତି ତାଙ୍କ ଚିନ୍ତା କରାଯାଏ। ସେଇଥିପାଇଁ ଶୃଙ୍ଖଳିତ ବାସ୍ତୁ ହିସାବରେ ଅଫିସ୍ ହେଇଛି। ସେଠି ଛୋଟ ସରପଞ୍ଚଟିକୁ ଇଜ୍ଜତ ଦିଆଯାଉଛି। ସେଠି ଯଦି କିଏ ନାରା ପକାଉଛି, ଆପଣ ବିଗତ ଦିନରେ ଦେଖିଥିବେ, ଆମ ଲିଟୁ ଭାଇ, ବାୟା ଭାଇ, ସବୁ ଅନେକ ଲୋକମାନେ ସବୁ ବ୍ୟସ୍ତ ବିବ୍ରତ ହେଇଗଲେ। ଆରେ ଇଲେକ୍ସନ୍ ସମୟରେ ସମସ୍ତେ ଇଚ୍ଛା ଥାଏ କି କେଉଁଠି ଗୋଟେ କ୍ୟାଣ୍ଡିଡେଟ୍ ହେବ କି କେଉଁଠି ଗୋଟେ ନେତାଟିଏ ହେବ ଚାହେଁ, କିନ୍ତୁ ସେ କେତେ ସୁନ୍ଦର ସେଟଲ୍ କଲେ, କେତେ ସୁନ୍ଦର ବୁଝେଇ ଦେଲେ, କେତେ ସେଠି ଆନ୍ଦୋଳନ ଯେମିତି ଆମ ଭାରତୀୟ ଜନତା ପାର୍ଟିରେ ଯେମିତି ଚେୟାର ଫୋପଡ଼ା ହେଲା, ରକ୍ତପାତ ହେଲା, ବାଡ଼ିଆ ପିଟା ହେଲା, ଏବେ ବି ସ୍ୱାଧୀନରେ ସବୁଠି ଛିଡ଼ା ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ବିଜୁ ଜନତା ଦଳର କେତେ ଜଣ ସ୍ୱାଧୀନ ଛିଡ଼ା ହେଇଛନ୍ତି? ଗୋଟେ କ୍ୟାଣ୍ଡିଡେଟ୍ ଦେଖିଲ ବିଜୁ ଜନତା ଦଳ କିଏ ଠିଆ ହେଇଛନ୍ତି? କିଏ ଠିଆ ହେଇଛନ୍ତି? ସମସ୍ତଙ୍କୁ ବୁଝାଯାଉଛି, ସମସ୍ତଙ୍କୁ ତାଙ୍କ ପାଖକୁ ନେତୃମଣ୍ଡଳୀ ଯାଉଛନ୍ତି। ପାଣ୍ଡିଆନ ସାର୍ ଅହରହ ଫୋନ୍ କରୁଛନ୍ତି, ଗୋଟେ ଛୋଟ ପିଲାଟୁ କହିଲେ ବି ସ୍ନେହ କରୁଛନ୍ତି, ଛୋଟ ପିଲାଟୁ ନେଇ ନବୀନ ପଟ୍ଟନାୟକ ସାରେ ଦେଖା କରାଉଛନ୍ତି। ସମସ୍ତେ କହୁଛନ୍ତି ନାଇଁ, ଆମ ମୁରବୀ ହେଉଛନ୍ତି ସଭାପତି, ସିଏ ସମସ୍ତଙ୍କୁ ଚିହ୍ନନ୍ତୁ। ଆଉ ମୋତେ ନେଲେ ଶଙ୍ଖରେ ଦରବାରରେ ପହଞ୍ଚେଇଲେ, ସେଠି ମିଶେଇଲେ, ସେ ତାପରେ 2 ଦିନ ମୋତେ ବସେଇଲେ, ମୋତେ ଟାଇମ୍ ନେଲେ, ମୋତେ ନବୀନ ବାବୁ କେତେ ଉତ୍ସାହ ଦେଲେ, ମୋତେ ଶୃଙ୍ଖଳାବାଦ ଶିଖେଇଲେ, ମୋତେ ଟ୍ରେନିଂ ଦେଲେ। ପାଣ୍ଡିଆନ ସାର୍ ମୋତେ କହିଲେ, ତୁମେ ଆମକୁ କମିଟମେଣ୍ଟ କରି କାମ କର, ଆମ ଦେଶକୁ ବଢ଼ାଅ, ରାଜ୍ୟକୁ ବଢ଼ାଅ, ସମୟ କର୍ମୀଟିଏ ହୁଅ, ଦେଖିବ ତୁମ ସହିତ ତୁମ ଜନତା ଜନାର୍ଦ୍ଦନ ତୁମ ସାଙ୍ଗରେ ରହିବେ। ଆମେ ନ ରହିଲେ କ'ଣ ହେବ, ଜନତା ଜନାର୍ଦ୍ଦନ ତୁମ ସାଙ୍ଗରେ ରହିବେ। କେତେ ଶୃଙ୍ଖଳିତ କଥା। ଏଇ ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ଏବେ ଦେଖିବେ କେତେ କେତେ ମିଶାଣିଆ, କେତେ ଓ କି ସ୍ନେହ ଜାକି ପକାଉଛନ୍ତି, ସ୍ନେହ କରି ପକାଉଛନ୍ତି। ଇଏ କେତେ ଜଣଙ୍କୁ ସ୍ନେହ କରି ପକାଉଛନ୍ତି, କେତେ ଶ୍ରଦ୍ଧା କରୁଛନ୍ତି। ଇଏ କ'ଣ MP ଆଜ୍ଞା?
ନାଇଁ, କୁହାଯାଉଛି କି ଅଖିଳ ଭାଇକି ଟିକେଟ୍ ମିଳିଲା, ସେଥିପାଇଁ ବିଜେପି ଛାଡ଼ିକି ବିଜେଡି ଜଏନ୍ ହେଲେ।
ବିଜେଡି ନିର୍ବାଚନ ସମୟରେ କେତେବେଳେ ଛାଡ଼ିଲି?
ନିର୍ବାଚନୀ ସମୟରେ ଆପଣ ଛାଡ଼ିଛନ୍ତି।
କେତେବେଳେ ଛାଡ଼ିଲି ଭାଇ? ଆପଣମାନେ କୁହନ୍ତୁ, ମିଡ଼ିଆ ଭାଇମାନେ। ଆପଣ 1 2 3 4 5 6 7 8, 8 ଇଣ୍ଟୁ 36 କେ 40 କେ ଲୋକ ଦେଖୁଛନ୍ତି ଗୋଟେ ଗୋଟେ ଇଏରେ। 1 2 3 4 5 6 7 8, ଆହୁରି ସାଇଡ଼୍ରେ 10 12 ଅଛନ୍ତି, ପୁଣି ବ୍ୟାଗ୍ରେ ପୁଣି ଦୁଇ ତିନିଟା ଥୁଆ ହେଇଛନ୍ତି। ଏ ସବୁ ମିଶିଲା ବେଳକୁ 36 କେ, 38 କେ, 40 କେ, ଏସବୁ ମିଶିଲା ବେଳକୁ ଯେତିକି ହେଲେଣି ଲୋକ ଆଜ୍ଞା, ଲୋକ ଦେଖୁଛନ୍ତି ନା ସେଠି ମୁଁ ମିଛ କଥା କହିଦେବି? ଭାଇ ସିଧା କଥା କହୁଛି ଆପଣଙ୍କୁ, ଟିକେଟ୍ କଥା ମୁଁ ଚିନ୍ତା କରିନାହିଁ, ମାଗି ନାହିଁ। ମୋତେ ସେ ମିଛ କଥା କହିକି ତିନିଟା ନିର୍ବାଚନ ମଣ୍ଡଳୀରେ ଅହରହ ଗୁଣ୍ଡାରାଜ କରିବା ପାଇଁ ମୋତେ ନିଯୋଗ କରାଇଲେ, ହିଟଲର ଭଳିଆ ମୋତେ ବ୍ୟବହାର କଲେ। ଏବଂ ଯେତେବେଳେ ମୁଁ ଯେଉଁ ଗଣପର୍ବରେ ସାମିଲ ହେବାକୁ ଚାହିଁଲି, ସେତେବେଳେ ମୋତେ ସେ ଫୋନ୍ଟି କଲେନି, କଲ୍ ଡାକିଲେନି। ତାଙ୍କର ଯେଉଁ ଭିତିରିଆ କଥା ମୁଁ ଜାଣିଗଲି, କାଳେ ତାଙ୍କୁ ଡର ହେଇଗଲା, ମୋତେ ସେ ଦୂରକୁ ପଠାଇଦେଲେ। ତାର ଜାଗ ମାନେ ବିପ୍ଳବ କଲି ଏବଂ ସ୍ୱାଧୀନ ହେଲି। ସ୍ୱାଧୀନ ଯେତେବେଳେ ବିପଦ ଆସିଲା ମୋ ପାଖକୁ, ବିଜୁ ଜନତା ଦଳ ମୋତେ ପାଖକୁ ନେଲା। ଆଉ ଯେତେବେଳେ ମୁଁ ବିଜୁ ଜନତା ଦଳ ଗଲି, ସେତେବେଳେ କେଉଁ ଟିକେଟ୍ ନଥିଲା, କେଉଁ ପଦପଦବୀ ନଥିଲା, ସେଠି କିଛି ନଥିଲା। ସ୍ୱତନ୍ତ୍ର ଛୋଟିଆ କର୍ମୀଟିଏ ହେଇ ମୁଁ ଯୋଗଦାନ କଲି। କେବଳ ଗୋଟେ ଏଥର ପରାଜିତା ଯେଉଁ ନାରା, ତାକୁ ଲଢ଼େଇ ସଂଗ୍ରାମ କରି ତାଙ୍କୁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦକୁ ଏଠୁ ବିଦା କରିବା ପାଇଁ ମୁଁ ବିଜୁ ଜନତା ଦଳ ଯୋଗ ଦେଲି। ଏଇଥିପାଇଁ ଯେ ମୁଁ କାହାକୁ କହିବି ଲୋକଙ୍କୁ ଯେ ଭୋଟ ଦେବା ପାଇଁ? ଏଠି ତ ଦ୍ୱିମୁଖୀ ଲଢ଼େଇ ହେଉଛି, ଏଠି ଅପରାଜିତା, ଏଠି ମନ୍ମଥ। ତେଣୁ ଅପରାଜିତାଙ୍କ ଯଦି କହିବି ଯେ ତାଙ୍କୁ ଦିଅନି, କହିବି କାହାକୁ ଦେବା ପାଇଁ? ତାହେଲେ ମନ୍ମଥକୁ। ତାହେଲେ ଯଦି ମନ୍ମଥକୁ କହିବି, ସେଠି ବି ଲୋକ କହିବେ ଇଏ କାଳେ ବିଜୁ ଜନତା ଦଳର ଲୋକ ନ ହେଇକି ସ୍ୱାଧୀନ ହେଇକି କେମିତି କହୁଛି। ତ ସେଥିପାଇଁ ଗୋଟେ ଶୃଙ୍ଖଳିତ ଦଳ, ନବୀନ ବାବୁଙ୍କ ଦଳ ଆଉ ପାଣ୍ଡିଆନ ସାର୍ଙ୍କର ଯେଉଁ ଚିନ୍ତାଧାରା ଆଉ ଯେଉଁ ମାନେ ଉନ୍ନତ ମାନର ଚିନ୍ତାଧାରା, ଯେଉଁ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ଇଚ୍ଛା ଶକ୍ତି ତାଙ୍କର ଅଛି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।
ପ୍ରଶ୍ନ ଉଠେଇବେ ଯେ ଅପରାଜିତାଙ୍କ ପଛରେ ମାନେ ତାଙ୍କ ସହିତ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ।
ଲୋକ ସବୁବେଳେ କହନ୍ତି, କହିବା ତାଙ୍କର ଅଭ୍ୟାସ। ଲୋକ ସବୁବେଳେ କହିବେ। ଲୋକଙ୍କ କଥାକୁ ବନ୍ଦ କରିହେବନି, ମିଡ଼ିଆକୁ ବନ୍ଦ କରିହେବନି, କାହାକୁ କିଛି। ଆପଣ କ'ଣ କରୁଛନ୍ତି? ଆପଣ ନୀତି ଆଦର୍ଶ ଯଦି ସତରେ ସଠିକ୍, ତମ ଚରିତ୍ର କହୁଛି ଭାଇ, ତମ ଚରିତ୍ର ଯଦି ଠିକ୍, ଲୋକ ବୁଝିବେ ମୋ କର୍ମକୁ ନେଇକି। ଆଜି ଯେଉଁ ମୁଁ ଚିତ୍କାର କରୁଛି ନା, ଆଗ ସ୍ୱାଧୀନ ହେଇକି ମୁଁ ଚିତ୍କାର କରୁଛି 6 ଦିନ, ଲୋକ ଜାଣିଛନ୍ତି। ଲୋକ ମୂର୍ଖ ନୁହନ୍ତି, ଲୋକଙ୍କୁ ଭଣ୍ଡେଇ ହୁଏନି। କିଛି କର୍ମଚାରୀ ତାଙ୍କର ବସିକିରି ମୋ ଫେସବୁକ୍ରେ କମେଣ୍ଟ ମାରିଦେବେ, ସେଇଟାର ମୂଲ୍ୟହୀନ କଥା। କିନ୍ତୁ ମୁଁ ଯାହା କହୁଛି, ଯେଉଁ ସଂଗ୍ରାମ କରୁଛି, ମୋ ଲୋକମାନେ ଜାଣିଛନ୍ତି। ଏଇ ଗୋଟିଏ ପିଲା ସ୍ୱର ଉତ୍ତୋଳନ କରୁଛି, ତାକୁ ଏବେ ସହଯୋଗର ହାତ ବଢ଼େଇବୁ। ସତରେ ମୁଁ ଆଜି ଗୋଟେ ନୁହଁ, ଆଜିକି 20 ଦିନ ହେଲାଣି ଗର୍ଜନ କରୁଛି ମିଡ଼ିଆ ଆଗରେ, ଲୋକଙ୍କ ପାଖରେ ପହଞ୍ଚାଣି କଥା। ଲୋକ ଏବେ ତର୍ଜମା କଲେଣି। ଯଦି ଗୋଟେ ବିଜୁ ଜନତା ଦଳ ତର୍ଜମା କରି ମୋତେ ନେଇପାରିଲା, ଲୋକମାନେ କ'ଣ ତାଙ୍କ ଉପରେ ନୁହଁ କି? ଜନତା ଜନାର୍ଦ୍ଦନ ସେ ସବୁ ଜାଣନ୍ତି। ଜଗନ୍ନାଥଙ୍କ ରାଣ ଖାଇ କହୁଛି ଆଜ୍ଞା, ସେ ଲୋକ ଯାହା ଯାହା କରେ ମୁଁ ତାହା ହିଁ କହୁଛି। ମୁଁ ଆଜ୍ଞା ମିଛ କହୁନି। ମୁଁ କେଉଁ ଟିକେଟ୍ ଆଶାରେ ଆସିନାହିଁ। ମୁଁ ଯେହେତୁ ମୋ କର୍ମଙ୍କ ପାଖରେ କର୍ମୀ କରୁଛି, ଗୋଟେ ପାୱାର ଦରକାର, ଗୋଟେ ଦକ୍ଷତା ଦରକାର, ଗୋଟେ ଦଳ ଦରକାର। ମୁଁ ସେଥିପାଇଁ ଗୋଟେ ଦଳରେ ସାମିଲ ହେଇଛି, କାରଣ ଲୋକଙ୍କ ସେବା କରିବା ପାଇଁ। ସତ କଥା କହୁଛି ଆଜ୍ଞା, ମୁଁ ଯଦି ସ୍ୱାଧୀନ ହେଇକି ଲଢ଼ିଥାନ୍ତି, ମୋ ପାଖରେ ଏତିକି ଲୋକ ଆସିନଥାନ୍ତେ, ମୋତେ ଏତିକି ସହଯୋଗ କରିନଥାନ୍ତେ। ଯେହେତୁ ଗୋଟେ ଦଳରେ ଅଛି, ମୋତେ ଗୋଟେ ଛାଇ ମିଳିଲା, ମୁଁ ଗୋଟେ ଛାଇରେ ଛିଡ଼ା ହେଲି, ତ ମୁଁ ଚିନ୍ତା କରିପାରିବି। ଗୋଟେ ଏସି ରୁମ୍ରେ ବସିକି ମୁଁ ଭଲ ଭାବରେ ରିଟିନ୍ କରିପାରିବି, କିନ୍ତୁ ଉଦୁଦିଆ ଖରାରେ ମୁଁ ଠିଆ ହେଇକି ରହିବି, ମୁଁ ବାଉଳି ଚାଉଳି ହେବି। ତେଣୁ ମୁଁ ବାଉଳି ଚାଉଳି ହେଉଥିଲି। କିନ୍ତୁ ମୋତେ ଗୋଟେ ସ୍ଥିର ହେବାକୁ ଗୋଟେ ଘର ମିଳିଲା ଏବଂ ଗୋଟେ ଏମିତି ଘର ମିଳିଲା ଯେଉଁଠି ୱିପନ୍ ଅଛି, ଯେଉଁଠି ଶୃଙ୍ଖଳା ଅଛି, ଯେଉଁଠି ମୋତେ ଶ୍ରଦ୍ଧା ମିଳୁଛି, ସ୍ନେହ ମିଳୁଛି, ମୋର ମୁରବୀ ଅଛି। ମୁଁ ତ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆସନ୍ତୁ ସମସ୍ତେ ବିଜୁ ଜନତା ଦଳ ମିଶନ୍ତୁ। ଆଗ ମିଶିଲା ପରେ ଆପଣ ଜାଣିପାରିବେ ଏ ଦଳ ଆଉ ସେ ଦଳ ଭିତରେ ଫରକ କ'ଣ, ଆଉ କିଏ ମିଛ କହୁଛି, ଏ ପ୍ରହସନ କରୁଛି। ବିରୋଧୀରେ ଅଛନ୍ତି ମାଲି ଆଜ୍ଞା, ଥରେ ନେଗେଟିଭିଟି ଥରେ ମୁଣ୍ଡରେ ପଶିଯିବ, ଅଖିଳ ପଟ୍ଟନାୟକ ଖରାପ, ସମସ୍ତେ ଖାଲି ଖରାପ ଖରାପ ଚାଲିବ। କିନ୍ତୁ ଦିନେ ପଜିଟିଭ ଚିନ୍ତା କରନ୍ତୁ, ଅଖିଳ ପଟ୍ଟନାୟକ କ'ଣ କରୁଛି ଦେଖିବେ ଆପଣ, ଭଲ ଭଲ ଦେଖାଯିବ ଆପଣଙ୍କୁ, ଭଲ ଦୃଷ୍ଟିକୋଣରେ ଆପଣ ଦେଖିବେ। ସେମିତି ବିଜୁ ଜନତା ଦଳ 25 ବର୍ଷ ଯେହେତୁ ଶାସନ କରିଦେଲାଣି, ଏ ବିରୋଧୀ ଦଳ ଅଣନିଶ୍ୱାସୀ ହେଇଯାଉଛନ୍ତି, ମୁଦ୍ଦା ନାହିଁ ତାଙ୍କ ପାଖରେ ଲଢ଼େଇ କରିବା ପାଇଁ। ସିଏ ହାରିଗଲେଣି ବୋଲି ମୋଦିଜୀଙ୍କୁ ଆଣିକି ରୋଡ଼ ରାସ୍ତାରେ ବୁଲେଇଲେଣି। କେତେ କେତେ କଷ୍ଟ ଲାଗୁଛି। ଗୋଟେ ପ୍ରଧାନମନ୍ତ୍ରୀ ଆମର, ଆମ ପ୍ରଧାନମନ୍ତ୍ରୀ ଆସିକି ରୋଡ଼ରେ ବୁଲୁଛନ୍ତି, ଯେଉଁଠି ଆମ ପାଣ୍ଡିଆନ ସାର୍ ରାଉରକେଲାରେ ରାଲି ପ୍ରଚାର କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ସେଠି ଫୁଲ ତୋଡ଼ା ଫୋପାଡ଼ୁଛନ୍ତି। ଏଠି ଗୋଟେ ଜିନ୍ଦାବାଦ ପାଖିଆକୁ ଏଠି ଗୋଟେ ଫୁଲ ବାଣ ଫୁଟେଇବାକୁ ଲୋକ ନାହାନ୍ତି ଦୁଇପଟ ସାଇଡ଼୍ରେ, ଆପଣ ଦେଖିଥିବେ, ମୁଁ ମିଛ କହୁନି।
ସୁର ଭାଇ କହିଲେ ଯେ ଭଡ଼ାରେ ଆଣିଥିଲେ ଲୋକ।
ପାରାଦୀପରୁ, କେନ୍ଦ୍ରାପଡ଼ାରୁ, ଆଉ ଚିଲିକା ଆରପଟୁ ଏବଂ ପୁରୀରୁ ଏବଂ ଏପଟେ ବ୍ରହ୍ମପୁରରୁ ଲୋକ ଆଣିଛନ୍ତି ଏବଂ ଏହାର ଗୋଟେ ଏଜେନ୍ସି ଦିଆହେଇଥିଲା ଲୋକ ଆସିବା ପାଇଁ। ଆପଣ ଆଗରେ ଆଉ ପଛରେ ଯେତିକି ଆଉ ସାଇଡ଼୍ରେ ଆଉ ପାର୍ଟି ଅଫିସ୍ ପାଖରେ ଯେତିକି ଲୋକ ଥିଲେ, ସେତିକି ହେଉଛନ୍ତି କର୍ମୀ। ଆପଣ ଜଷ୍ଟ ରାମ ମନ୍ଦିର ଟ୍ରାଫିକ୍ ଦିଅନ୍ତୁ, ସବ ଭଡ଼ାଟିଆ, ସବ ଭଡ଼ାଟିଆ।
ଅପରାଜିତା ହାରିଯିବା ଭୟରେ ମୋଦିଙ୍କୁ ଆଣି ରୋଡ ଶୋ କରାଯାଇଛି।
ଅପରାଜିତା ଆଣିନାହାନ୍ତି ଆଜ୍ଞା, ଆପଣଙ୍କୁ କହିଲି ଏଥର ପରାଜିତା। ମୋଦି ଜାଣିଛନ୍ତି, ମୋଦି ଆସିଛନ୍ତି ମୟୂରଭଞ୍ଜ ପ୍ରଚାର ପ୍ରସାର କରିବା ପାଇଁ, ଭାରତୀୟ ଜନତା ପାର୍ଟି ଆସିଛନ୍ତି। ଯେହେତୁ ଫ୍ଲାଇଟ୍ରୁ ଓହ୍ଲେଇଲେ ଭୁବନେଶ୍ୱରରେ, ଏଇଠି ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲା, ସାର୍ ଆଉ ଆମେ ବଞ୍ଚିବୁ କେମିତି, ଆମେ ତ ମରିଗଲୁଣି ଆଜ୍ଞା, ସତରେ ଆଜ୍ଞା ଭୁଲ କରିଦେଇଛୁ ଆଜ୍ଞା, ଆମେ ସେ ମେଣ୍ଟରେ ଆପଣ ତ କହୁଥିଲେ କଲୁନି, ଆମେ ଭାରି ବିପଦରେ ଅଛୁ ଆଜ୍ଞା। ବହୁତ ରିକ୍ୱେଷ୍ଟ କରିଛନ୍ତି ଆଜ୍ଞା ସେ ସେଠି ଏବଂ କହିଲେ ଓକେ। ମାଷ୍ଟର କ୍ୟାଣ୍ଟିନ୍ କରିବାକୁ ଚାହୁଁଥିଲେ, ପାର୍ଟି ଅଫିସରୁ ବାହାରିଲେ, ମାଷ୍ଟର କ୍ୟାଣ୍ଟିନ୍ କାହିଁ କଲେନି, ସେତେ ସହଯୋଗର ହାତ ବଢ଼େଇଲେନି ମୋଦିଜୀ। କହିଲେ ନା ନା, ମୁଁ 2 କିଲୋମିଟର ଯିବି କହୁଛ, ଠିକ୍ ଅଛି ଚାଲ, ତୁମମାନେ ବଞ୍ଚିବା ପାଇଁ ପାର୍ଟି ତ ବଞ୍ଚେଇବେ ନା। ପାର୍ଟି କାହାର? ପାର୍ଟି ତ ମୋଦିଙ୍କର ନା। ମୋଦି ପରିବାର, ମୋଦି ସ୍କିମ୍, ମୋଦି ସବୁ ଚାଲିଛି। ତେଣୁ ତାଙ୍କ ପାଇଁ ବଞ୍ଚିବା ପାଇଁ, ତାଙ୍କ ନିଜକୁ ବଞ୍ଚିବା ପାଇଁ ସେ ଗୋଟିଏ ଫୁଲ ଧରିଲେ ଚିହ୍ନକୁ, ଡବଲ ଫୁଲ ଧରିଲେନି, ଆଉ ସେ ମିଛ କହିପାରିଲେନି। କହିଲେ ନା, ପାଣ୍ଡିଆନ ସାର୍, ନବୀନ ସାର୍ ଆଉ ବିଜୁ ଜନତା ଯାହା କହୁଛି ଠିକ୍, ଯୋଡ଼ି ଶଙ୍ଖ ହେଲା, ସେ ଯୋଡ଼ି ଶଙ୍ଖ ବାଜିବ, ଯୋଡ଼ି ଶଙ୍ଖ ଗଢ଼ି ଉଠିବ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ବିନୀତ ପ୍ରାର୍ଥନା କରୁଛି ମୋର ଓଡ଼ିଶାର ଜନତା ଜନାର୍ଦ୍ଦନକୁ, ଆମ ହାତ ମୁଠା ଟାଣ କରନ୍ତୁ, ବିଜୁ ଜନତା ଦଳକୁ ଆଗେଇ ନିଅନ୍ତୁ। ଆମ ମୁଖ୍ୟମନ୍ତ୍ରୀ, ଆମ ପାଇକ ପୁଅ, ଆମ ଓଡ଼ିଆ ପୁଅ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ଗ୍ଲୋବାଲି ରେକର୍ଡ଼ କରିବା। ଏଇ ପ୍ରଧାନମନ୍ତ୍ରୀ ଆମକୁ ପୁଣି ବଜେଟ୍ ଦେବେ। ଯୁବମାନଙ୍କ ପାଇଁ ଆମର ବଜେଟ୍ କରିଛୁ, ମହିଳାମାନଙ୍କ ପାଇଁ କରିଛୁ, SC ST OBC ମାନଙ୍କ ପାଇଁ କରିଛୁ, ସମସ୍ତଙ୍କ ପାଇଁ କରିଛୁ। ସମସ୍ତେ ଏକାଧାରାରେ ଏକ ଚିନ୍ତାରେ ବିଜୁ ଜନତା ଦଳକୁ ଜିତେଇ ଆଣିବା, ମନ୍ମଥକୁ ଜିତେଇବା, ଏଥର ପରାଜିତା କରିବା, ତାଙ୍କୁ ବିଦା କରିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀ ହାବାଇ ଚପଲ ଏବଂ କୁର୍ତ୍ତା ପାଇଜାମା ପିନ୍ଧନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ଜଣେ ମହିଳା ସାଂସଦ ବାର ବାର 25ଟି ଶାଢ଼ୀ ଏବଂ 3ଟା ଚପଲ ଦିନକୁ ବ୍ୟବହାର
ଆସୁଛି କେଉଁଠି? ତାଙ୍କ ଡିଲର ଅଛନ୍ତି। ତାଙ୍କର ଚାଲିଲା ବେଳେ ଦେଖିବେ ଚାରିପଟେ ଯେଉଁ ଚାରୋଟି ଲୋକ ଅଛନ୍ତି, ତାଙ୍କ ବିଷୟରେ ତର୍ଜମା କରନ୍ତୁ। ଜଣେ ହେଉଛନ୍ତି ଶାଢ଼ୀ ଦୋକାନ ବାଲା, ଶାଢ଼ୀ ଗୋଟେଇବ। ଜଣେ ହେଉଛନ୍ତି ଚପଲ ଦୋକାନ ବାଲା, ଚପଲ ଗୋଟେଇବ। ଆଉ ଜଣେ ହେଉଛନ୍ତି ମୁଁ ଥିଲି ହିଟଲର ସେଠି, ହିଟଲର ମୋତେ କୁହାହେବ ଆକୁ ପେଲି ଦେ, ଠେଲି ଦେ, ମୁଁ ଗନ୍ଧ ହେଉଛି, ମୁଁ ଇଏ କରୁଛି, ସେଇଟା ମୁଁ କରୁଥିଲି ନା, ସେଇଥିପାଇଁ ଭୋଗିଲି, ଭୋଗିଛି ଆଜ୍ଞା, ଭଲ ଭୋଗିଛି ମୁଁ ଆଜ୍ଞା, ମୁଁ ପୁରସ୍କାର ପାଇଛି। ତ ମୁଁ କହିବା କଥା, ଯେଉଁ ଚାରିପଟେ ଯେଉଁ ଶାଢ଼ୀ ଇଏ କରି, ଏ ଯେଉଁ ପ୍ରହସନ, ଏ ତାମସା, ଲୋକ ବୁଝିଗଲେଣି ଆଜ୍ଞା, 5 ବର୍ଷ ସେ କିଛି କରିନାହାନ୍ତି, ଗୋଟେ ପ୍ରକଳ୍ପ କରିନାହାନ୍ତି, ମଞ୍ଚେଶ୍ୱରରେ ଗୋଟେ ଇଣ୍ଡଷ୍ଟ୍ରି ମାନଙ୍କୁ ବସେଇକି ମିଟିଂ କରିନାହାନ୍ତି ଆଜ୍ଞା, ସାରୁଆରେ ବୁଲି ନାହାନ୍ତି, ଗୋଟେ ଫିଲ୍ମ ଷ୍ଟାର ମାନେ ଧାରଣା ଦେଲେ ସେଠି ଯାଇକି ଠିଆ ହେଲେନି, ଇଜ୍ଜତ ପଳେଇବ। ଲୋକ ଗହଳି ନଥିଲେ ସେ ଯିବେନି ମିଟିଂ କରିବାକୁ। ବସ୍ତିକୁ ଘୃଣା କରନ୍ତି, ମନ୍ଦିରକୁ ଘୃଣା କରନ୍ତି, ଭୋଗ ଆମର ଯେଉଁ ପ୍ରସାଦ କାଳ 3 ଦିନ ରହିଥିବ ବୋଲି ତାକୁ ପାଆନ୍ତିନି, ଫୋପାଡ଼ି ଦିଅନ୍ତି। ଇଏ ଗୋଟେ ଅସଂସ୍କାରୀ, ମାନେ ଆମ ସଂସ୍କାରକୁ ଆମ ନଷ୍ଟ କରୁଥିବା ମହିଳା ଇଏ। ଇଏ ଓଢ଼ଣା ପକେଇ ନାହାନ୍ତି ଆଜି ଯାଏଁ, ଚୁଟି ବାନ୍ଧି ନାହାନ୍ତି ଆଜି ଯାଏଁ ଆଜ୍ଞା। ଇଏ ଦ୍ରୌପଦୀ ନା କ'ଣ? ଇଏ କ'ଣ? କିଏ ଇଏ? ମହାଭାରତ ଚାଲିଛି ନା କ'ଣ? ସେ ମହାଭାରତ ସୃଷ୍ଟି କରି ବସିଛନ୍ତି। ଗୋଟେ ବଡ଼ ଟିକିଲିଟେ ଲଗେଇନାହାନ୍ତି। ଓଡ଼ିଶାର ମା ଭଉଣୀମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି? କି ସଂସ୍କାର, କି ଅସ୍ମିତା କଥା ବୁଝାଉଛନ୍ତି ସିଏ? ତେଣୁକରି
ଯେମିତି ଆପଣ ବିଜେପିରେ ରହିକି ବିଜେପିର କର୍ମୀ ଭାବେ କାମ କରୁଥିଲେ, ଏବେ ବିଜେଡିରେ ରହିକି କ'ଣ?
କର୍ମୀ ହିସାବରେ କାମ କରୁଛି। ତେଣୁ ବିଜେପି ମୋତେ ଚିହ୍ନି ପାରିଲାନି, ଆଗକୁ ବଢ଼େଇଲାନି, ଆଗକୁ ଏ ଯୁବ ନେତୃତ୍ୱକୁ ସମ୍ମାନ ଦେଲାନି, ଆଗକୁ ମୋତେ ବଢ଼େଇକିରି ନୀତି ଆଦର୍ଶ ଶିଖେଇଲାନି। ସେ ନିଜେ ତ ତାଙ୍କ ନୀତି ଆଦର୍ଶ ସଂଘକୁ ମାନୁନାହାନ୍ତି ବିଜେପି ବାଲା ନା, ବିଜେପି ବାଲା ସଂଘକୁ ମାନୁନାହାନ୍ତି। ତେଣୁ ବିଜେଡ଼ିରେ ସେସବୁ ନାହିଁ। ଗୋଟେ ବ୍ୟକ୍ତି, ଗୋଟିଏ ଆମ ୱାନ୍ ମ୍ୟାନ୍ ଆର୍ମି ନବୀନ ବାବୁ। ନବୀନ ବାବୁଙ୍କ ଶିକ୍ଷା ଯାହା, ଆମମାନଙ୍କ ଶିକ୍ଷା ସେୟା।
ଭାଇ, ଯଦି 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ?
100%। ଏବଂ ପାଣ୍ଡିଆନ ସାର୍ ବି କହିଛନ୍ତି ମୁଁ ସନ୍ନ୍ୟାସ ନେବି। ଦୁଇଟା କଥା କହିବେ ନା। ଏଇଥିପାଇଁ କହିଲି 9 ଥାଆନ୍ତି, 10ରେ ଯାଆନ୍ତି। 10 ହେଉଛି ଗୋଟେ ଅଣଛିଣ୍ଡିଆ ଅଙ୍କ, 9 ହେଉଛି ଛିଣ୍ଡିଆ ଅଙ୍କ, 9 ହେଉଛି ଶୁଭ ଅଙ୍କ। 9 ତାରିଖରେ 9 ଥାଆନ୍ତି, 9ରେ ଥାଆନ୍ତି, 10ରେ ଯାଆନ୍ତି। ଆଉ ମହିଳା ସାଂସଦକୁ ଆମେ ହେଲିକପ୍ଟରରେ ମୋ ପାଇଲଟ ପୁଅ ମନ୍ମଥ ଭାଇ ଗାଡ଼ି ଷ୍ଟାର୍ଟ କରି ଗିଡ଼ି ଗିଡ଼ି କରିକି ସବୁଆଡ଼େ ବୁଲେଇ ବୁଲେଇକିରି ବୁଲେଇ ବୁଲେଇ ନେଇ କାଚିକିରି ନେଇକି ବିହାରରେ ଛାଡ଼ିଦେବ, ଚାଲି ଚାଲି ଯିବ। ଆମର ଓଡ଼ିଆ ଲୋକ, ଓଡ଼ିଆର ଅସ୍ମିତାକୁ ଜାଗ୍ରତ କରୁଥିବା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ ଏବଂ ଆମ ଶୃଙ୍ଖଳାରେ ଆମ ଓଡ଼ିଶା ଚାଲିବ।
ବିଦାୟୀ ହୁଳହୁଳିଟା କେମିତି ପଡ଼ିବ?
ମୁଁ ଆଜି ପକେଇଲି, ଏଇଟା ଶିଖେଇଲି ମୋ ମା ମାଉସୀମାନଙ୍କୁ। ନା ନା, ମୁଁ ଶିଖେଇବି ନା ଆଗ ହୁଳଟା।
ବିଦାୟ ବେଳେ ଆପଣ ରହିବେ ନା?
ମୁଁ ବା ଜଗିକି ରହିବି ଏରୋଡ୍ରମ୍ ଫିଲ୍ଡରେ ବସିକିରି ରହିକିରି ଜଗିକି ରହିବି, କାଳେ ଖସିଯିବେ କେଉଁ ପଟେ, ଜାହାଜ ଫାହାଜରେ ପଳେଇବେ। ଆମେ ମନ୍ମଥକୁ ଟ୍ରେନିଂ ଦେଇକି ରଖିଛି ନା, ସେ ଏତେ ଦିନ ହେଲା ଟିକେ ଗାଡ଼ି ଛାଡ଼ିକି 10-15 ଦିନ ହେଲା ଚଲେଇନାହାନ୍ତି, ଗିଡ଼ି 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 ଷ୍ଟାର୍ଟ ମାରି ରଖିଥିବେ। ଆମେ ଏମିତି ହୋ ଯୋଡ଼ି ଶଙ୍ଖ କହି ନେବୁ, ଥୋଇଦେବୁ, ଉଠିଲା ଥରେ ଉଠିଗଲା ପରେ ତ
ବିଦାୟ ବେଳେ ଆପଣ ସହଯୋଗ କ'ଣ ରହିବ?
ମୁଁ ନେଇକି ତାଙ୍କୁ ବସେଇଦେବି।
ତ ଭାଇ, ଯଦି ଦେଖିବା, ଏହା ପୂର୍ବରୁ ଜିମ୍ ବାପି ଅପରାଜିତାଙ୍କ ବହୁ ନିକଟତର ଥିଲେ।
ବଢ଼ିଆ।
ପରେ ପରେ ଆପଣ ମଧ୍ୟ ଆସିଲେ, ତ ଆପଣଙ୍କ ବିରୁଦ୍ଧରେ ବି କିଛି ଦିନ ପରେ ଷଡ଼ଯନ୍ତ୍ର, ସେଥିପାଇଁ କ'ଣ ଉପଦେଶ?
ନା ନା, ଏବେ ଯେଉଁମାନେ ଯୁବକମାନେ ଅଛନ୍ତି ମୁଁ ଟ୍ରେନିଂ ଦେଇଦେଇଛି। ଯେତିକି ଲୋକ ତାଙ୍କ ଚାରିପଟେ ଅଛନ୍ତି ସବୁ ମୋ ଲୋକ। ଆଉ ଏଥର ପରାଜିତା କେମିତି କରିବି? ଆଉ ଓପନ୍ କହୁଛି, ଚାରିପଟେ ଯେତିକିଟା ଲୋକ ତାଙ୍କର ଅଛନ୍ତି, ଭାଉଜଙ୍କ ଯେଉଁ 3ଟି 4ଟା କର୍ମୀ ଆଉ ଯେତିକିଟା ଲୋକ ଧରି ବୁଲୁଛନ୍ତି, ଆଉ ସବୁ ଫୋନ୍ କରିକି କଣ୍ଟାକ୍ଟର ଅଛନ୍ତି ସବୁ, ଭାଇ ଏଇଠି ସାର୍ଟଟା ଚିରି ଯାଇଛି, ଭାଇ ଏଇଠି ଆମେ ବୁଲିଲୁ, ଏ ଭାଇ ସେଠି ବୁଲିଲୁ, ସେ ଆସିଲେଣି। ସିଏ କ'ଣ ଷଡ଼ଯନ୍ତ୍ର କରିବେ? ମୁଁ ବିଜୁ ଜନତା ଦଳ ଅଛି, ମୋର ଇଣ୍ଟେଲିଜେନ୍ସ ମୋ ହାତରେ ଅଛି, ସିଏ କୁଆଡ଼େ ବୁଲିବେ ମୋ ସହିତ? ସେ ଯୁଆଡ଼େ ଯିବେ ମୁଁ ଜାଣିପାରିବି। ସେ ଯାହା ଷଡ଼ଯନ୍ତ୍ର କରିବେ ମୁଁ କରିବି। କରୁନାହାନ୍ତି କେତେ କ'ଣ ଅଳିଆ ମଳିଆ ଯାହା କରିବା କରନ୍ତୁ। ଏଇ 9 ତାରିଖ 4 ତାରିଖରେ ତ ଖତମ, 4 ତାରିଖ ତ ଆଉ କେହି ନଥିବେ। ସବୁବେଳେ ଜାଣନ୍ତୁ, ଯିଏ ନେତା ହୁଏ, ନେତା ଯଦି ଠିକ୍ ଢଙ୍ଗରେ ନେତୃତ୍ୱ ନେଇପାରେନି, ତା ଚାରିପଟେ ସହକର୍ମୀ ରୁହନ୍ତିନି। ଯଦି ଠିକ୍ ଶିକ୍ଷା ନ ଦିଆଯାଏ, କେହି ଆଜ୍ଞା 2 4 ଦିନ 5 ଦିନ ରହିବେ ସହିକିରି, ତାପରେ ଆଜ୍ଞା ଉଚିତ ଶିକ୍ଷା ନ ମିଳିଲେ ଘର ଛାଡ଼ିକି ଛାଡ଼ିଯିବେ।